ଗଲା ନଉଥାଅ ତମେ, ଆମେ ଗପୁଥାଉ। ତମେ ନଉଥାଅ, ଆମେ ଗପୁଥାଉ। ମୋହନ ମାଝୀ ତମେ ଦଉଥାଅ, ଆମେ ଗପୁଥାଉ। ଗୋଟେ ଫାର୍ସ ଚାଲିଛି। ନାରୀ ନିର୍ଯାତନା ଓଡ଼ିଶାରେ ନମ୍ବର 1।
ଦୁଃଖୀ ଶ୍ୟାମ କ'ଣ ମିଛ କହୁଛି? ଦୁଃଖୀ ଶ୍ୟାମ କହୁଛି, ତାକୁ କ'ଣ କହୁଛନ୍ତି ବା ସେ ତିନିଟା ଲୋକ ଆସି ତାକୁ ପୋଡ଼ି ଦେଇଛନ୍ତି ବୋଲି।
କିଏ ପଡ଼ିଛି ନ ପଡ଼ିଛି ମୁଁ ଜାଣେ ନା। ମୁଁ ସେ ଝିଅ ଭଲ ଥିଲା। ସେଠି ଯେଉଁ ବିଜେଡ଼ି ବିଜେପି ବାଲା ବାଡ଼ିଆ ବାଡ଼ି ହେଲେ ରାତିରେ, ତା ପରଦିନ ଗୋଟେ ଡ୍ରାମା କରିବା ପାଇଁ, ଟେନସନ୍ କମିବା ପାଇଁ ତାକୁ ଦିଲ୍ଲୀ ନେଇଗଲେ। ନେଇକି ଗଲା ଟ୍ରିଟମେଣ୍ଟ ପାଇଁ।
କଣ କଥା ହେଲେ?
ମୁଁ ପଚାରିଲି କିଏ ତମକୁ ପଡ଼ିଛି? ନା ମୁଁ ଦେଖିପାରିନି। ସେ ଏ କଥା ବି ମୋତେ କହିଛି। ମୁଁ ତା ବେଡ଼୍ ପାଖରେ ଯାଇ ଆଲୋଚନା କରି, ସମସ୍ତେ ପୁଲିସ ଥିଲେ, ଲୋକ ଥିଲେ, ଏମ୍ ଷ୍ଟାଫ୍ ଥିଲେ, ତା ବାପା ବୋଉ ଥିଲେ, ସମସ୍ତେ ଥିଲେ।
ଆଉ ଦୁଃଖୀ ଶ୍ୟାମ କ'ଣ ମିଛ କହୁଛି?
ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ ଦେଖା କରିବା ପାଇଁ, କହିଲେ ସୁସ୍ଥ ଅଛି।
ମୁଁ କହିପାରିବିନି, କିନ୍ତୁ ମୁଁ
ଘରକୁ ଯାଉନାହାନ୍ତି।
ଜାଣେ ତାକୁ ମାରି ଦିଆଯାଇଛି। ସେ ନା କହିବ ବୋଲି ଦିଲ୍ଲୀ ନେଇ ତାକୁ ମାରି ଦିଆଯାଇଛି। ସେ ମରିଗଲା। ମୁଁ ଭାବୁ ତାକୁ ମାରିଦେଲେ, କାରଣ ସେ କହିବ କିଏ ତାକୁ ପଡ଼ିଛି।
ସେ ଏଯାଏଁ ତ ପାଇପାରୁନାହାନ୍ତି।
କିଛି ପାଇଲେନି, ତାକୁ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି। ମୁଁ ଭାବୁଛି ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି।
ଆପଣ କଣ କଥା ହେଇଥିଲେ ସେଦିନ?
ମୁଁ କହିଲି ଆରେ ଝିଅ କିଏ ତମକୁ ପଡ଼ିଲା? ନା ମୁଁ ଦେଖିନି। ମୁଁ କହିଲି ଦେହ କେମିତି ଅଛି? ନା ଭଲ ଅଛି। ଏବଂ ମୋ ଆଗରେ ଚାଲିକି ଗଲେ ଟ୍ରିଟ୍ ହେବା ପାଇଁ। ତାକୁ ଏ ଭୟରେ ବିଜେଡ଼ି ବାଜିଆ ବିଜେପି ବାଲା ଏମ୍ସରେ ବାଡ଼ିଆ ବାଡ଼ି ହେଲେ, ତାକୁ ଦିଲ୍ଲୀ ନେଇଗଲେ, ଜିଅନ୍ତାରେ ମାରିଦେଲେ। ତାପରେ ବିଜେଡ଼ି କଲେ। ସେ ସେଇଠୁ ଯେମିତି ଟଙ୍କାଟା ପାଇଗଲା, କହିଲା କୌଣସି ନେତା ଦଳ ମୋ ଝିଅ ବିଷୟରେ ଚର୍ଚ୍ଚା କରନି, ରାଜନୀତି କରନି।
ରାଜନୀତି କରନ୍ତି।
ୟା ବାପା ସେମିତି କାଲିଠୁ 20 ଲକ୍ଷ ପାଇଯିବ, ମରିଗଲାଣି। ୟା ବାପା ସେମିତି କହିଲାଣି ମୋ ଝିଅ ବିଷୟରେ କେହି ଗପନି, କାଳେ ସେ ନା କହିଦେବ କିଏ ସେ ବିଜେପିର କି ବିଜେଡ଼ିର କି କଂଗ୍ରେସର ସାଧାରଣ ଲୋକଙ୍କର କିଏ ପଡ଼ିଛନ୍ତି ନା କହିଦେବ, ତାକୁ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି।
କାଳେ ପ୍ରଭାତୀ ପରିଡ଼ାଙ୍କ ନାଁ ଆସିବ ବୋଲି ସେ ତାକୁ ମାରିଦେଲେ।
ତାଙ୍କ ବାପା କଥା ବଦଳେଇ ଦେଇଛନ୍ତି, ଏବେ କହୁଛନ୍ତି ନାଇଁ।
ବାପା ତା ବାପା ଯେଉଁ ଆଗରୁ ମରିଥିଲା ବାଲେଶ୍ୱର, 20 ଲକ୍ଷ ଯେମିତି ପାଇଗଲା, ସବୁ ନେତା ଭକ୍ତ ଦାସ ଆରମ୍ଭ କଲେ ଆନ୍ଦୋଳନ। ଇଣ୍ଡିଆରେ ନମ୍ବର 1। ଲଜ୍ଜା ଲଜ୍ଜା। ଗୋଟାଏ କେସ୍ରେ କଂଗ୍ରେସ ବିଦା ହେଇଥିଲା। ପ୍ରତି ଆଜି 4ଟାରେ କଳିଆ ଝିଅ ଗୁଡ଼ାକ ହଷ୍ଟେଲରେ ଅଛନ୍ତି, 92ଟା ପ୍ରେଗନେଣ୍ଟ। ଲଜ୍ଜା ଲଜ୍ଜା।
ଏ ଯୋଉ ହେଲା, ପ୍ରିନ୍ସିପାଲ ଦାୟୀ କି ସେଥିରେ ରହୁଛନ୍ତି ସମ୍ପୃକ୍ତ?
ରହିବେନି ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ ଏଗୁଡ଼ା ହଷ୍ଟେଲରେ ଯିଏ ରହୁଛନ୍ତି ତାଙ୍କ ରେସ୍ପନ୍ସିବିଲିଟି। ସେ ରାତିରେ ପ୍ରେଗନେଣ୍ଟ ହେବେ, ପ୍ରିନ୍ସିପାଲ ଜାଣିନାହାନ୍ତି?
ପୀଡ଼ିତାଙ୍କ ଘର ତାଲା,
ଗୋଟା କେହି ଧରା ହେଲେନି। ସେ ପ୍ରିନ୍ସିପାଲ କି ସେ ସୁପରିଟେଣ୍ଡେଣ୍ଟ କେହି ଧରା ହେଲେନି। 92ଟା ଝିଅ ପ୍ରେଗନେଣ୍ଟ, ପରଦିନ ଗୋଟେ ଜନ୍ମ କରିଛି ଗୋଟେ ଝିଅଟେ, ଜାଣିନାହାନ୍ତି?
ପୀଡ଼ିତାଙ୍କ ଘର ତାଲା ପଡ଼ିଛି, କୁଆଡ଼େ ଗଲେ ସବୁ?
କୁଆଡ଼େ ଯାଇଥିବେ, କାଳେ ସେ କହିଦେବ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି, ଦୂରରେ ମାରିଦେଲେ ଗଲା।
ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ ଦେଖା କରିବା ପାଇଁ, କହିଲେ ସୁସ୍ଥ ଅଛି।
ମୁଁ କହିପାରିବିନି, କିନ୍ତୁ ମୁଁ
ଘରକୁ ଯାଉନାହାନ୍ତି।
ଜାଣେ ତାକୁ ମାରି ଦିଆଯାଇଛି। ସେ ନା କହିବ ବୋଲି ଦିଲ୍ଲୀ ନେଇ ତାକୁ ମାରି ଦିଆଯାଇଛି।